Hello friend, welcome my YouTube channel. Friend, ଆଜିର ବ୍ଲଗ୍ଟା ନା 14 ଫେବୃଆରୀରେ, ଯେନ୍ଟାକି ଆମର୍ ଶହୀଦ ଭାଇମାନଙ୍କର୍ ଲାଗି ଆମେ ଶ୍ରଦ୍ଧାଞ୍ଜଳି ଦେଇ ଯାଇଥିଲୁ। ତ ଟିକେ ଏଡ଼ିଟିଂ କରବାର୍ ଟିକେ ଲେଟ୍ ହେଲା ଫ୍ରେଣ୍ଡ। ତ ଆଜି ମୁଇଁ ସେ ଭିଡ଼ିଓଟା ଦେଖାବାର୍ ଲାଗି ଯାଉଛେଁ। ଆଜି ମୁଇଁ ଦେଖାଉଛେଁ କି ଆମେ ପହିଲା ଆମର୍ ଘରେ ଟିକେ ଶାନ୍ତି ପାଠ କଲୁ, ତାକର୍ ଲାଗି 2 ମିନିଟ୍ ପ୍ରାର୍ଥନା କଲୁ ଆମେ କି ତାକର୍ ଆତ୍ମାକେ ଭଗବାନ ଶାନ୍ତି ଦଉଁ। ତାକର୍ ନାଁରେ ଆମେ ମହମବତୀ ଗୁଟେ ଗୁଟେ ଜଲାଲୁ। ମହମବତୀ ତ ଜଲାବାର୍ ନୁହେଁ, ଲେକିନ୍ ଦିଆ ଜଲାବାର୍, ଦିଆ ଜଲାଲେ ଜହ ବଢ଼ିଆ ଏ। ତ ଦିଆ ତ ଥାଇ ନାଇଁ। ତ ଯେନ୍ଟା ଆମେ ଜଲେଇଥିଲୁ ମହମବତୀ ମାନେ, ସେଟା ରଖି ନଉଛୁଁ ଇହାଦେ ତାକର୍ ନାମରେ, ଏନ୍ତା କରି ରଖି ନେଉଛୁଁ। ତାର୍ ପରେ ମୋର୍ ଦୁଇ ଛୁଆ ଦେଖ ଜୟ ହିନ୍ଦ କରୁଛନ୍ ଆମର୍ ଭାଇମାନଙ୍କର୍ ଲାଗି। ଫେର୍ ଯେନ୍ଟା ଗୁଟେ ଭାବ୍ଲି ମୁଇଁ ବାହାରେ ବି ଟିକେ ଗୁଟେ ଦେଇଦିଏଁ କି ଏନ୍ତା ଦେବାର୍ ବି କଥା। ତାର୍ ପରେ ଆମେ ବାହାରିଛୁଁ ଇହାଦେ ଟିଭି ଟାୱାର୍ ଆଗ୍କେ ଯାଉଛୁଁ, ଯେନ ଚକ୍ ଅଛେ ସେନ ସମସ୍ତେ। ଆଉ ଫେର୍ ସଭେ ଆସିଛନ୍, ପରାର ବି ଯେତ୍କି ଅଛନ୍, ଗ୍ରୁପ୍ ପାର୍ଟି ବୋଲି ନୁହେଁ, ସମସ୍ତେ ଯାଉଛନ୍, ଯାହାର୍ ଯାହାର୍ ମନ୍ ଲାଗ୍ଲା ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି। ଇଟା ଟିଭି ଟାୱାର୍ ଆମର୍ ପାସୁ, ଆମର୍ ପରାଥୁ କରି ଆମେ ଚାଲିକରି ଯାଉଛୁଁ ଇହାଦେ ଟିଭି ଟାୱାର୍ ନିକେ, ଚକ୍ ନିକେ ସେନ୍କେ। ସେନ ସମସ୍ତେ ଏକାଠି ହେଇକରି ଥିବେ ମିଲିମିଶି ହେଇକରି, ଯେନ୍କି ଆମେ ଇହାଦେ ଯାଉଛୁଁ। ଯାହାର ଯେନ୍ତା ହେଲା ସେ ଦିଆ ଧରିଛନ୍, ଯାହାର ହେଲା ସେ ମହମବତୀ ଧରିଛନ୍। ଦୁକାନ ମାନେ ଟିକେ ଟିକେ ଦେଖେଇ ନଉଛେଁ ବି, ଆପଣମାନେ ବି ଦେଖୁନ୍ କି ମହଲ୍ଲାରେ ଆମେ ରହେସୁଁ। ତ ଦିଦିମାନେ କହୁଛନ୍ କି କହି କହି କରି ଚାଲ୍, ହାମକୁ ମାନଙ୍କୁ ବି ଟିକେ ଟିକେ ଦେଖା, ସମସ୍ତେ ହାମକୁ ବି ଦେଖିବେ, ଆମେ ବି ତ ଯାଉଛୁଁ ଶ୍ରଦ୍ଧାଞ୍ଜଳି ଦେଇ କହିକିରି କହୁଛନ୍। ଆଉ ମୁଇଁ ଓଡ଼ିଆରେ କହୁଥିଲି ତ କହୁଛନ୍ କି ଓଡ଼ିଆରେ କେନ୍ତା କହୁଛୁ, ହିନ୍ଦୀରେ ବି ଟିକେ କହ, ହିନ୍ଦୀ ବି ଟିକେ ବନାବୁ, ଦେଖାବୁ, ଏନ୍ତା ହିଁ କହୁଛନ୍ ସେମାନେ। ତ ହଁ, ଠିକ୍ ଅଛି, ହିନ୍ଦୀର ବି ବନଉଛେଁ ମୁଇଁ, ହିନ୍ଦୀରେ ବି ଦେଖ୍ବ। ହିନ୍ଦୀରେ ବି ମୁଇଁ ଛାଡ଼ଲି ନ, ମତଲବ ଛାଡ଼ମି ହିନ୍ଦୀରେ ବି। କିଛି ହିନ୍ଦୀ କଥା ବି ଟିକେ ଭୁଲ୍ ଭାଲ୍ ହେଇଯାଏସି, ଆମେ ତ ଓଡ଼ିଆ ବାଲା। ତ ଯେନ୍ଟା ଭୁଲ୍ ହେଇଯିବା ଆପଣମାନେ ହସ୍ବେ ନାଇଁ, ମାଫ୍ କରିନେବେ, ସେଟାକେ କ୍ଷମା କରିଦେବେ ମତେ। ଆଉ ଆଗ୍କେ ଅଛେ ଟିଭି ଟାୱାର୍, ଟିଭି ଟାୱାର୍ ଆଗ୍କେ ଯାଉଛୁଁ ଆମେ, ଯେନ ସବେ ମହିଳାମାନେ ଆସିକରି ଥିବେ, ସେନ୍କେ ଯିମୁ। ସେନ ଟିକେ 2 ମିନିଟ୍ ଶାନ୍ତି ପାଠ ସେନ କରିକରି ଫେର୍ ସବୁଆଡ଼େ ଆମେ ଦିଆ ଜଲାମୁ ମହମବତୀ ମାନେ। ଫେର୍ ଦେଖାମି ଆପଣମାନକେ, ଚାଲ।
एक ठो करो। आओ, आगे आओ, आगे आओ, आगे आओ, आगे आओ।
ये साइड से रे।
दूर दूर एक एक छोड़ छोड़ कर, छोड़ छोड़ के लगा दो, जल्दी होगा। एक छोड़ो, एक छोड़ो।
बढ़ते जाओ, आगे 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 बढ़ते जाओ, आगे बढ़ते जाओ।
नहीं, वहाँ तक जाएंगे।
बाबू को लेना ना, बाबू का।
हाँ,
आप मेरे गोदी में आना।
मैं खींच रही हूँ, मैं वीडियो बनाऊंगी।
ଫେର୍ ଆମେ ଇହାଦେ ଜଲାତେ ଜଲାତେ ଚକ୍ ନୁଲେ କରି ଆମେ ଇହାଦେ ଆସୁଛୁଁ, ଧୀରେ ଧୀରେ କରି ଟିକେ ଟିକେ ଆଗ୍କେ ବଢ଼ୁଛୁଁ। ଦେଖ, ସମସ୍ତେ ମିଲିମିଶିକିରି ଏନ୍ତେଇ ଦଉଛନ୍, ଶ୍ରଦ୍ଧାଞ୍ଜଳି ଲାଗି ଦିଆ ଜଲଉଛନ୍। ଯେନ୍ମାନେ ବି ନା ଦଉଥାଇ, ଆମକୁ ଜଲାବାର୍ ଦେଖିକରି ଅଟକି ଯାଉଥିଲେ ସେମାନେ। ଆଉ ସେମାନେ ବି କହୁଥିଲେ କି ଆମେମାନେ ବି ଆମର୍ ଭାଇମାନଙ୍କର୍ ଲାଗି ଶ୍ରଦ୍ଧାଞ୍ଜଳି ଦେମୁ, ଆମେମାନେ ବି ଗୋଟେ ଗୋଟେ ମହମବତୀ ଜଲାମୁ କହୁଥିଲେ। ତ ସମକୁ ଦିଆଯାଉଥିଲା ମହମବତୀ। ଫେର୍ ଧୀରେ ଧୀରେ ଆମେ ଆମର୍ ମହଲ୍ଲା ଆଡ଼କି, ପରା ଆଡ଼କି ଆମେ ଆସୁଛୁଁ ଇହାଦେ ମହମବତୀ ମାନେ ନେଇ ନେଇକରି। ହେଆଡ଼େ ତ ଜଲା ହେଇନାଥାଇ, ଲେକିନ୍ ସେ ପାର୍ଷଦ ମାନେ ଯେନ୍ମାନେ ଥିଲେ ଜଲେଇ ଜଲେଇ ସିଆଡ଼େ ଗଲେ। ତ ଆମେ ଭାବଲୁ ଆମର୍ ଆଡ଼େ ବି ଜଲାମା ଚାଲ ସମସ୍ତେ ମିଶିକରି। ତ ସଭେ ଆସୁଛୁଁ ଆମେ ଇହାଦେ। ଆମର୍ ପାସ୍କେ ପଲେଇ ଆସିଲୁନ, ଯେନ୍ଟା ଆମର୍ ପରା ଏ, ରୋଡ଼ ବାହାରବ କି ଯେନ୍ତା ଆମେ ଦେଖେଇଥିଲି, ସେନ ଏଇଟା ଆମେ ଇହାଦେ ଚଲଉଛୁଁ।
वो दे लास्ट में निकल गई।
ତ ଫ୍ରେଣ୍ଡ, ଆମେ ଇହାଦେ ଶ୍ରଦ୍ଧାଞ୍ଜଳି ଦେଇକରି ସାରିଲୁନ। ଶ୍ରଦ୍ଧାଞ୍ଜଳି ଦେଇ ସାରିଲୁନ ଆମର୍ ଦେଶର ଶହୀଦମାନଙ୍କର୍ ଲାଗି, ଯବାନ ଶହୀଦମାନଙ୍କର୍ ଲାଗି, ଯେନ୍ମାନେ ଆମର୍ ଦେଶ ଲାଗି ଘର୍ ଦୁଆର, ତାକର୍ ଫ୍ୟାମିଲି ଛାଡ଼ିକିରି ଆମର୍ ମାନଙ୍କର୍ ଲାଗି, ଆମର୍ ମାନଙ୍କର୍ ସୁରକ୍ଷା ଲାଗି ସେମାନେ ରାତ ବିକାଲ କିଛି ବି ହଉ ନା ଖାଇ ନା ପିଇକରି ସେମାନେ ଆମର୍ ଲାଗି ଲଢ଼ୁଛନ୍। ତାକର୍ ଲାଗି ତ ଆମେ ଏତ୍କି କରି ହିଁ ପାର୍ମା। ଆଉ ଯେନ୍ତା ହେଲା କି 5 ମିନଟ୍ ଟାଇମ୍ ଦେଇନେଲା ତ କେତେ ବଡ଼୍ କଥା ଏ 5 ମିନଟ୍। ମାନେ ସବୁଦିନେ ତ ସଭେ ଭ୍ୟାଲେଣ୍ଟାଇନ୍ ଡେ ମନାଲେ, ଯେତେବେଲେ ଚାହିଁଲେ ସେତେବେଲେ ଭ୍ୟାଲେଣ୍ଟାଇନ୍ ମନେଇ ପାରବେ। ଲେକିନ୍ ଇ ଯେନ୍ ଦିନଟା ନା ବର୍ଷକ ଘାଏ ଆସ୍ବା, ଦିନଟା ତ କେବେ ନା ଆସେ। 14 ତାରିଖ ଯେନ୍ ପୁଲୱାମା ଥି ହମଲା ହେଇଥିଲା, ମାନେ ବିନା ଲଢ଼େଇ ଥି, ବିନା ଲଢ଼େଇରେ ଏତେ ବଡ଼୍ ଘଟଣାଟି ଯେତେବେଲେ ଶୁନବାର୍କେ ଖବର ଆସ୍ଲା କି ସକାଲୁ ଯେତେବେଲେ 14 ତାରିଖର ସକାଳ ଯେତେବେଲେ ହେଲା କି ମାନେ ଅଚାନକ ଶୁନବାର୍କେ ଆସିଲା କି ଆମର୍ ଆର୍ମି ମାନେ, ସୈନିକ ମାନେ 40ଟା ମରିଯାଇଛନ୍, ମାନେ 40ଟା ମରିଗଲେ। ତ କେନ୍ତା ମଲେ? ନ ଲଢ଼େଇ ନ କିଛି, ଏନ୍ତା ତ କିଛି ନ୍ୟୁଜ୍ ନା ଆସୁଥାଇ, ଖବର ନା ଆସୁଥାଇ, ଏନ୍ତା କେନ୍ତା ମଲେ? ତ ଫିର୍ ସୁର୍ ମିଲା କି ସେମାନଙ୍କୁ ଆମର୍ ଦୁଶ୍ମନ୍ ମାନେ ଯେନ୍ ଅଛନ୍, ବିନା ଲଢ଼େଇରେ ସେମାନେ ଗୁଟେ ପ୍ଲାନ୍ ବନେଇକରି ବମ୍ ବ୍ଲାଷ୍ଟ କରିନେଲେ, ଯେନ୍ ଗାଡ଼ିରେ 40 ଜଣ ଆମର୍ ଯବାନ ଭାଇମାନେ ଥିଲେ। ତ ଅଚାନକ ଶୁନିକିରି ଯେତେବେଲେ ଏନ୍ତା କଥା ହେଲା, ସବୁ ଫଟୋ ଫଟୋ ତାକର୍ ଦେଖିକିରି ଯେନ୍ ନ୍ୟୁଜ୍ ମାନକେ ଦେଖାଗଲା, ବସ୍ରେ ଥିଲେ, ତାକର୍ କିଛି ବି ନା କପଡ଼ା ନା ହାତ୍ ନା ଗୋଡ଼ କିଛି ବି ନା ଦିଶଲା। ସେତେବେଲେ ପୁରା ବିଖରା ହେଇକରି ସବୁଆଡ଼େ ଫੈଲିକରି ଥିଲା। ସେଟା ଦେଖିକରି କିନି ସେ ଦିନ୍କେ ସୁର୍ କଲେ ନା ଦୋସ୍ତ, ଇହାଦେ ବି ଆଖିରେ ପୁରା ପାନି ଆସିଯାଏସି। ମାନେ କେତେ ଦୁଃଖ ଲାଗ୍ସି ସେଟା ସୁର୍ କଲେ। ଆଉ ଆଜି ଦିନଟା ନା ହେଟା ହିଁ ଖାଲି ମନେ ପଡ଼ୁଥିଲା ସବୁବେଲେ, ଖାଲି ସୁର୍ ଲାଗୁଥିଲା କି କେନ୍ତା କରି କିଏ ଏନ୍ତା ପ୍ଲାନ୍ ବନେଇକରି, ମାନେ ବିନା କିଛି ଦୋଷରେ ବି କେନ୍ତା କରି କିଏ କାହାକେ ମାରବାର୍ ଲାଗି ସୋଚି ପାରସି, କିଏ କେନ୍ତା କରି ଭାବି ପାରସି କି ଏନ୍ତା କାହାକେ ମାରମୁ କହିକିରି। ଏନ୍ତା ବି ଦୁଶ୍ମନ୍ ମାନେ ଅଛନ୍ ଆମର୍ ପାକିସ୍ତାନରେ କି ମାରବାର୍ ଲାଗି ମାନେ ସେମାନେ କିଛି ବି କରି ସକୁଛନ୍। ଲେକିନ୍ ମୁଇଁ ପୁରା ସଲ୍ୟୁଟ୍ କରୁଛେଁ ଆମର୍ ଦେଶର ଜବାନମାନଙ୍କୁ କି ଯେନ୍ମାନେ ଆମର୍ ଦେଶ୍କେ ସୁରକ୍ଷା ରଖ୍ବାର୍ ଲାଗି ରାତି ବେକାର୍ ପୁରା ପରିବାରକେ ଛାଡ଼ିକିରି ଯାଉଛନ୍ ଆଉ ଆମର୍ ଲାଗି, ଆମର୍ ସୁରକ୍ଷା ଲାଗି ବୋଲିକିରି ସେମାନେ ଲଢ଼େଇ କରୁଛନ୍। ତ ବହୁତ ଭଲ୍ କଥା। ଆମେମାନେ ବି ନାଗରିକମାନେ ବି ତାହାକୁ ସପୋର୍ଟ କରବାର୍ କଥା, ତାକର୍ ସାଥ୍ ଦେବାର୍ କଥା କି କିଛି ବି ସେମାନେ କରୁନ୍ ତ ଯେନ୍ତା କହୁଛନ୍ ତ ଆମକୁ ସପୋର୍ଟ କରବାର୍ କଥା, ତାହାକୁ ଆଗ୍କେ ବଢ଼ବାର୍ କଥା। ଆମକୁ ବି ଆମର୍ ପାରୁ ପର୍ଯ୍ୟନ୍ତ ଯେତ୍କି ବି ଆମର୍ ବି ବନ୍ବା, କିଛି ବି ଆମେ ଯେନ୍ତା କରି ସକ୍ମା କାହାର୍ ଲାଗି, ମାନେ ଆମର୍ କାହାର୍ ଲାଗି କାଣା, ଆମର୍ ଦେଶର୍ ଲାଗି ବି ସମକର୍ ଲାଗି କରବାର୍ କଥା। ଭଲ୍ କଥାଟେ ଏଇଟା କରବାର୍ଟା, କାହାର୍ ହେଲ୍ପ କରବାର୍ଟା, କାହାକେ କିଛି ସାହାଯ୍ୟ କରବାର୍ଟା। କାହାକେ ସାହାଯ୍ୟ କରବା କାଣା, ଆମ ଦେଶ୍ ଲାଗି କିଛି କରିପାରିଲେ ତ ବହୁତ ବଢ଼ିଆ କଥା। ଆମେ ଦେଶ୍ ଲାଗି, ଆମର୍ ଇଣ୍ଡିଆ ଲାଗି ବୋଲିକିରି ଆମେ ଯାଇଛୁଁ। ମତେ ତ ଗର୍ବ ଏ କି ମୁଇଁ ଇଣ୍ଡିଆର ଗୋଟେ ଝିଅ ଏ, ବୋହୂ ଏ, ମା' ଏ, କି ମୁଇଁ ଭଗବାନକେ ବି ଧନ୍ୟବାଦ ଜଣାସି କି ମତେ ଭଗବାନ ଆମର୍ ହିନ୍ଦୁସ୍ତାନରେ ଜନମ୍ ଦେଇଛନ୍। ମୁଇଁ ଗୁଟେ ଇଣ୍ଡିଆର ଝିଅ ଏ, ମତେ ଗର୍ବ ହେସି କି ମୁଇଁ ଓଡ଼ିଶାର ଝିଅ ଏ, ଛତିଶଗଡ଼ର ବୋହୂ ଏ। ମତେ ବହୁତ ଖୁସି ମିଲ୍ସି। ତ ସେଥିର୍ଲାଗି ଫ୍ରେଣ୍ଡ, କି ଭ୍ୟାଲେଣ୍ଟାଇନ୍ ଡେ ବି ମନ ଆଉ ମନ, ଲେକିନ୍ ଭ୍ୟାଲେଣ୍ଟାଇନ୍ ତ ସବୁଦିନେ ମନେଇ ସକ୍ବ, ଲେକିନ୍ ଆଜ୍ ଯେନ୍ ଦିନଟା ଆସିଛେ ନା ଫ୍ରେଣ୍ଡ, ପୁଲୱାମାରେ ଯେନ୍ ହମଲା ହେଇଥିଲା 14 ତାରିଖ, ସେ ଦିନଟା ଆମର୍ ଶହୀଦମାନଙ୍କର୍ ଲାଗି ଏ, ତାକର୍ ଲାଗି ମନ। ଆଉ ମୋର୍ ହିସାବରେ ତାକର୍ ଆତ୍ମା ଶାନ୍ତି ଲାଗି ଗୁଟେ ଦିଆଟେ ତେଲ୍ ଡାଲିକରି ସେଥି ବତେଇ ଡାଲିକରି ଗୁଟେ ଦିଆଟେ ଜଲ ତାକର୍ ନାଁ ଥି, କି ସେ ଭାଇମାନଙ୍କର୍ ଆତ୍ମାକେ ଶାନ୍ତି ଦଉଁ, ଭଗବାନ ତାକର୍ ଆତ୍ମାକେ ଶାନ୍ତି ଦଉଁ। ଆଉ ଏନ୍ତା ଘଟଣା କେବେ ବି ନ ହଉ। ନୁକସାନ ହଉ, ଠିଆ ହଉଛନ୍ ବି ଆମର୍ ଲାଗି ବୋଲି ସେମାନେ ଲଢ଼ୁଛନ୍, ଆମର୍ ସୁରକ୍ଷା ଲାଗି ବୋଲିକିରି। ତ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକେ ବି ମୁଇଁ ଧନ୍ୟବାଦ ଦେମି କି ଆମର୍ ଶହୀଦମାନଙ୍କୁ ଯେନ୍ ଘଟଣା କରିକି, ମାନେ ଯେନ୍ ପ୍ଲାନ୍ କରି ସେମାନେ ଯେନ୍ ମାରିଥିଲେ ଆମର୍ ଦେଶର ଭାଇମାନଙ୍କୁ, ତ ସେମାନଙ୍କୁ ବି ଠିକ୍ ଟାଇମ୍ରେ ଟକ୍କର୍ ଦେଇକିରି ଆମର୍ ଦେଶର ମାନେ ବି ପଲଟିକିରି ଜବାବ ଦେଲେ। ତ ସେଟା ବି ଶୁନିକିରି ବହୁତ ଖୁସି ଲାଗଲା। ଯେତେବେଲେ ଆମର୍ ଦେଶ୍ ମାନେ ମରିଛନ୍ ବୋଲି ଯେତେବେଲେ ଦୁଃଖ ଲାଗ୍ଲା, ତ ଯେତେବେଲେ ସେ ଦୁସରା ଦେଶ୍ ଥି ଏନ୍ତା ହେଇଛେ ବୋଲି ବି ଶୁନ୍ଲୁ ଆମେ, ତ ସେଟା ଶୁନିକିରି ବି ଆମକୁ ବି ଖୁସି ଲାଗଲା। ଖୁସି ଦୁଃଖର୍ ତ କଥା ଏ, ସେନ ବି ତ ଏନ୍ତା ଦୁଃଖ ଛାଇ ପଡ଼ିଯାଇଥିବା, ଲେକିନ୍ ଆମର୍ ଦେଶ୍ ଥି ଯେତେବେଲେ ଆମେ ଏନ୍ତା କାନ୍ଦିଥିଲୁ, ଶହୀଦମାନେ ଯେତେବେଲେ ଏନ୍ତା ହେଲେ ବୋଲି ଆମେ ଶୁନିକି ଯେତେବେଲେ କାନ୍ଦ୍ଲୁ, ଆମକୁ ଯେନ୍ତା ଲାଗ୍ଲା, ତ ସେଟା ଶୁନିକିରି ଆମକୁ ବି ଖୁସି ଲାଗ୍ଲା କି ଚାଲ, ଆମର୍ ଦେଶର ମାନେ ବି, ଆମର୍ ଦେଶର ପ୍ରଧାନମନ୍ତ୍ରୀ ଯେନ୍ ଆସିଥିଲେ, ନରେନ୍ଦ୍ର ମୋଦି ଯେନ୍ ଅଛନ୍ ଆମର୍ ପ୍ରଧାନମନ୍ତ୍ରୀ, ସେ କିଛି କଦମ ଉଠାଲେ ଆଉ ଆମର୍ ଦେଶ୍ ଲାଗି ସେ ଠିଆ ହେଇଛନ୍। ହିନ୍ଦୁସ୍ତାନ, ଆମର୍ ହିନ୍ଦୁସ୍ତାନ ତାକର୍ ଲାଗି ବୋଲିକିରି ଇହାଦେ ଉଚ୍ଚା ହେଇକିରି ଅଛି। ବହୁତ ବଢ଼ିଆ ପ୍ରଧାନମନ୍ତ୍ରୀ ଆମକୁ ମିଲିଛି, ଧନ୍ୟବାଦ ଦେମି। ଯେତେ ଦିନ ବି ସେମାନେ ପ୍ରଧାନମନ୍ତ୍ରୀ ହେଇକି ଥିବେ, ଆମ ଦେଶଟା ବହୁତ ଉନ୍ନତି କର୍ବା। ନରେନ୍ଦ୍ର ମୋଦିକେ ମୁଇଁ ଧନ୍ୟବାଦ ଦେମି। ସେ ହିଁ ଆମର୍ ପ୍ରଧାନମନ୍ତ୍ରୀ ହେଇକିରି ରହନ୍ତୁ, ଭଲ୍ ଭଲ୍ କାମ୍ କରୁନ୍ ଆମର୍ ଲାଗି, ଆଉ ଭଲ୍ କାମ୍ କରୁଛନ୍ ବି। ତାକର୍ ନାଁରେ କେବେ ବି ଖରାପ କଥା ଆମେ ସୋଚି ନା ପାରୁ, ଭାବି ନା ପାରୁ କି ଏନ୍ତା କଲେ ବୋଲିକିରି। ତ ଫ୍ରେଣ୍ଡ, ଆଜି ଦିନଟା ଭଲ୍ ପାଇବା ତ ଏ, ଲେକିନ୍ ଇଟା ନୁହେଁ କି ଜନେ ଜନେକେ ଭଲ୍ ପାଇଲେ ଯାଇକି ଭ୍ୟାଲେଣ୍ଟାଇନ୍ ଡେ ମନା ହେସି। ଲେକିନ୍ ହେଟା ତ ସବୁଦିନ ସବୁ ମନେଇ ପାର୍ବ। ଲେକିନ୍ ଆଉ ଗୁଟେ କଥା କି ଆଜି ମା' ବାପା ମା'ଙ୍କୁ ବି ତ ଭ୍ୟାଲେଣ୍ଟାଇନ୍ ଡେ କହି ସକ୍ମା। ତ ମୁଇଁ ତ ମୋର୍ ମା' ବାପାକେ ହିଁ ଭ୍ୟାଲେଣ୍ଟାଇନ୍ ଡେ କହେମି କି ସେମାନେ ମା' ବାପା କାଣା, ଶାଶୁ ଶ୍ୱଶୁର ବି ତ ମା' ବାପା, ସମସ୍ତଙ୍କୁ ମୋର୍ ତରଫରୁ ଭ୍ୟାଲେଣ୍ଟାଇନ୍ ଡେ। ମାତା ପିତା ଦିବସ ଆଏଜ୍, ତ ମାତା ପିତା ଦିବସରେ ଆପଣଙ୍କୁ ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଜଣାଉଛେଁ କି ନିଜର୍ ନିଜର୍ ମା' ବାପାକେ ବି ଭ୍ୟାଲେଣ୍ଟାଇନ୍ ଡେ ବୋଲି କହ, ମା' ବାପା ମାନଙ୍କର୍ ସାଙ୍ଗେ ହିଁ ମନ। ଆଉ ମାତା ପିତା ଦିବସ ବି ଆଏଜ୍। ଗୁରୁଜନ ମାନେ ସେମାନେ ତ ଆମର୍ ପ୍ରଥମ ଗୁରୁଜନ ଆନ୍, କି ସେମାନେ ଜନମ୍ ଦେଲେ ବୋଲିକିରି ଆମେ ଦୁନିଆକେ ଆସିଛୁଁ। ତ ତାହାକୁ ମୁଇଁ ଆଜ୍ ମାତା ପିତା ଦିବସରେ ନମନ କରୁଛେଁ। ଆଉ ତାକର୍ ଲାଗି ବୋଲିକିରି ଆମେ ଅଛୁଁ, ଆଉ ତାକର୍ ଲାଗି ବୋଲିକିରି ଆମେ ଏତ୍କି ଆଗ୍କେ ବଢ଼ିଛୁଁ। ଏତେ ଭଲ୍ ଭଲ୍ କଥା ତାକର୍ ଲାଗି ବୋଲିକିରି ଆମେ ଶିଖିଛୁଁ। ସେମାନେ ଆମକୁ ଛୋଟ୍ ବେଲୁରେ ଛୋଟ ଛୋଟ କଥା ଶିଖେଇଛନ୍ ଆଉ ଭଲ୍ ଭଲ୍ କଥା ଶିଖେଇଛନ୍, ଯେନ୍ଟା ତାକୁ ଶିଖାବାର୍ କର୍ତ୍ତବ୍ୟ ଏ। ଯେନ୍ତା ସେମାନେ ଆମକୁ ଶିଖେଇକିରି ବଡ଼୍ କଲେ, ଇଏ କଲେ, ହେନ୍ତା ଆମେ ବି ଇହାଦେ ଆମର୍ ଛୁଆମାନଙ୍କୁ ଶିଖାମୁ। ଯେନ୍ତା ଆଗ୍କେ ନେବାର୍ ତରିକା, ମାନେ ବଡ଼କା ଛୋଟେନୁ ନେଇକିରି ବଡ଼କା ହେବା ଯାଏ କେନ୍ତା କଥା ଶିଖାବାର୍ ଏ, କେନ୍ଟା ଭଲ୍ ଏ ଅଭଲ୍, ଯେନ୍ତା ଶିଖେଇଥିଲେ ଆମର୍ ମା' ବାପା ମାନେ, ତ ଆମେ ବି ଆମର୍ ଛୁଆମାନଙ୍କୁ ଇହାଦେ ହେନ୍ତା ଶିଖାମୁ ଆଉ ଶିଖଉଛୁଁ ବି ବଲ। ତ ଆଜି ଦିନଟା ମା' ବାପାଙ୍କ ନାଁରେ, ଶାଶୁ ଶ୍ୱଶୁର ବି ମା' ବାପା ଭଲିଆ। ଆଉ ମୋର୍ ଶାଶ୍ ବି ବହୁତ ବଢ଼ିଆ କି ସେ କେବେ ଏନ୍ତା ମା'ର କମି ହେବାର୍କେ ନା ଦିଅନ୍। ଶ୍ୱଶୁର ବି ମୋର୍ ବାପା ଭଲିଆ, ମୋର୍ ଶାଶୁ ଶ୍ୱଶୁର ବି, ମୋର୍ ମା ବାପା, ମୋର୍ ମା ବାପା ବି, ଚାରି ଜଣଙ୍କୁ ମୋର୍ ତରଫରୁ ହ୍ୟାପି ମାତା ପିତା ଦିବସ। ଆଜ୍ ଦିନଟା ତାକର୍ ଲାଗି ବି ଆଉ ଆମର୍ ଦେଶର ଯବାନ ଶହୀଦମାନଙ୍କର ଲାଗି, ଜବାନମାନଙ୍କର ଲାଗି ବି ଦିନଟା ତାକର୍ ଲାଗି। ତ ଏତ୍କି ହିଁ କହେବାର୍ ଲାଗି ଚାହୁଁଛେଁ। ସବୁବେଲେ ଆମେ ସପୋର୍ଟରେ ଅଛୁ ଆମର୍ ଦେଶର ଲାଗି। ତ ଆଜି ଦିନଟା ତାକର୍ ଲାଗି ଏ, ମାତା ପିତାମାନଙ୍କର୍ ଲାଗି। ଯେନ୍ମାନେ ବି ନା କରି ମାନେ ଶ୍ରଦ୍ଧାଞ୍ଜଳୀ ଦେବାର୍ ଲାଗି ନା ଭୁଲେଇ ଯାଇଛନ୍ ସେମାନେ ଭ୍ୟାଲେଣ୍ଟାଇନ୍ ଡେ ମନାବାର୍ ଲାଗି, ତ ତାହାକୁ ମୁଇଁ କହେବାର୍ ଲାଗି ଚାହୁଁଛେଁ କି ଆପଣମାନେ ବି ଆମର୍ ଦେଶର ଜବାନମାନଙ୍କର୍ ଲାଗି, ଯେନ୍ମାନେ ଆମର୍ ଲାଗି ବି ଲଢ଼ିକିରି ଦିନ ଦିନ ଧରି ସେମାନେ ଘରକେ ନାଇଁ ଆଏବାର୍, ଆମର୍ ଲାଗି ବୋଲି ସେମାନେ ଲଢ଼ୁଛନ୍, ତ ତାକର୍ ଲାଗି ଆମେ 5 ମିନିଟ୍ ଟାଇମ୍ ଦେଇ ନାଇଁ ପାରୁ? ସମକୁ ଆମକୁ ଦେବାର୍ କଥା ଟାଇମ୍, ତାକର୍ ଆତ୍ମାକେ ଶାନ୍ତି ଦେବାର୍ ଲାଗି ସମକୁ ଆମକୁ ଶ୍ରଦ୍ଧାଞ୍ଜଳୀ ଦେବାର୍ କଥା। ଏତ୍କି ହିଁ ମୁଇଁ କହେବାର୍ ଲାଗି ଚାହୁଁଛେଁ। ଯଦି ବି ଇଏ ମେସେଜ୍ ଥି ମୁଇଁ ଯଦି ଖରାପ କହିଥିମି କି କାହାର ମନ୍କେ ଦୁଃଖ ଲାଗିଥିବା, ତ ମୋତେ କ୍ଷମା କରିଦେବେ। ଆଉ ମୁଇଁ ଯେନ୍ଟା ଯଦି କହେଲି, ମୋର୍ କଥା ଭଲ୍ ଲାଗ୍ଲା ସମକୁ, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ଆପଣମାନେ ଯଦି ନୂଆ ଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଘଣ୍ଟିକୁ ପ୍ରେସ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ବହୁତ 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 ସେୟାର କରନ୍। ଆଉ ସମସ୍ତଙ୍କୁ କହନ୍ କି ମୋର୍ ଭିଡ଼ିଓ ସବୁବେଲେ ଦେଖୁଥାଅ। କିଛି ବି ଖରାପ ଲାଗଲା ତ ମୋତେ କହବ। ଆଉ ଯଦି ମୁଇଁ କେନ୍ଟା ମିଷ୍ଟେକ୍ ହେଲା କି କେନ୍ କଥାଟା ମୋର୍ ଗଲତି ହେଲା, ଭଲସେ ମୁଇଁ କହି ନାଇଁ ଜାନ୍ଲି, କେନ୍ତା କଲେ ସେଟା ଭଲ୍ ହେବା, ତ ପ୍ଲିଜ୍ ମୋତେ କହବ। ଆଜିର ଭିଡ଼ିଓଟା ତ ଏଠିରୁ। ତ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଯେନ୍ମାନେ ନୂଆ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ତାହାକୁ ବହୁତ ବହୁତ ଧନ୍ୟବାଦ।